ଛତିଶଗଡ଼ରେ ପୁଣି ବଡ଼ ଏନକାଉଣ୍ଟର। ନକ୍ସଲ ଯବାନ ମୁହାଁମୁହିଁ, ପୁଣି ଲାଲଗଡ଼ ରକ୍ତାକ୍ତ। ଏବେ ବି ଗୁଳିବର୍ଷା ଜାରି, 31 ମାଓବାଦୀ ନିପାତ। ମାଓବାଦୀଙ୍କ ଗୁଳିରେ ଦୁଇ ଯବାନ ସହିଦ। ଏନକାଉଣ୍ଟର୍ ପରେ ନକ୍ସଲଙ୍କ ଛତ୍ରଭଙ୍ଗ। ପୁଣି ଘଞ୍ଚ ଜଙ୍ଗଲରେ ମାଓବାଦୀ ସିଆରପିଏଫ୍ ଯବାନ ମୁହାଁମୁହିଁ, ଜୋରଦାର ଗୁଳି ବର୍ଷଣ। ଶାନ୍ତ ଜଙ୍ଗଲ ଗୁଳି ଶବ୍ଦରେ କମ୍ପୁଛି। ଆଉ ଏନକାଉଣ୍ଟରରେ ଯବାନଙ୍କୁ ବଡ଼ ସଫଳତା ମିଳିଛି। ହେଲେ ମାଓ ବିରୋଧୀ ଅପରେସନ ସକ୍ସେସ୍ ହୋଇଥିଲେ ବି ବଡ଼ ଦୁଃଖ ମଧ୍ୟ ଦେଇଛି। କାରଣ ଅପରେସନ ସମୟରେ ମାଓବାଦୀଙ୍କ ଗୁଳିରେ ଦୁଇ ଜଣ ଯବାନ ସହିଦ ହୋଇଯାଇଛନ୍ତି ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଯେତେବେଳେ କି ଯବାନଙ୍କ ଗୁଳିରେ ନିପାତ ହୋଇଯାଇଛନ୍ତି 31 ମାଓବାଦୀ। ଏବେ ବି ଜଙ୍ଗଲରେ ଜାରି ରହିଛି ଗୁଳିବର୍ଷା। ସିଆରପିଏଫ୍ ଯବାନ ଚାରିପଟୁ ଘେରି ରହିଛନ୍ତି। ଆଉ ଭୟରେ ମାଓବାଦୀ ଛତ୍ରଭଙ୍ଗ ଦେବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ଉଦ୍ୟମ ସଫଳ ହେଉନି। ରବିବାର ଛତିଶଗଡ଼ ବିଜାପୁର ଜିଲ୍ଲାର ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଏରିଆରେ ହେଉଛି ଏନକାଉଣ୍ଟର। ସକାଳେ ସୁରକ୍ଷା ବଳର ଗୋଟିଏ ଟିମ୍ ବିଜାପୁର ନାରାୟଣପୁରକୁ ଲାଗି ରହିଥିବା ମହାରାଷ୍ଟ୍ର ସୀମାରେ ଚଳାଇଥିଲେ ମାଓ ବିରୋଧୀ ଅପରେସନ। ସେହି ସମୟରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଫଳରେ ଜୋରଦାର କାଉଣ୍ଟର ଏନକାଉଣ୍ଟର ହୋଇଥିଲା। ଚାରି ଜଣ ଯବାନ ପ୍ରଥମେ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ମେଡିକାଲ ପଠାଯାଇଥିଲା। ମାତ୍ର ଚିକିତ୍ସା ସମୟରେ ଦୁଇ ଯବାନ ସହିଦ ହୋଇଯାଇଥିଲେ। ସେପଟେ ବସ୍ତର ପୋଲିସର ଦାବି ଯେ ପୋଲିସ ଗୁଳିରେ 31 ଜଣ ମାଓବାଦୀ ନିପାତ ହୋଇଛନ୍ତି, କିନ୍ତୁ ସେହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଘଟଣାସ୍ଥଳରୁ ଅନେକ ସଂଖ୍ୟାରେ ଅଟୋମେଟିକ୍ ଗନ୍ ସହ ବିପୁଳ ବିସ୍ଫୋରକ ଜବତ ହୋଇଛି। ତେଣୁ ଏବେ ଡିଆର୍ଜି ବିଜାପୁର, ଏସ୍ଟିଏଫ୍ ଓ ସି-60ର ଯବାନମାନେ ସେହି ଇଲାକାରେ ତଲାସି ଅଭିଯାନ ଜୋରଦାରରେ ଚଳାଇଛନ୍ତି। ମାଓବାଦୀ ଖସି ନ ପାରି ଭୟରେ ଗୁଳି ଚଳାଉଛନ୍ତି। ସପୋର୍ଟ ପାଇଁ ଜଙ୍ଗଲ ମଧ୍ୟରୁ ଆହୁରି ଅଧିକ ସଂଖ୍ୟକ ସୁରକ୍ଷା ବଳ ପଠାଯାଇଛି। ତେବେ ଗତ ଫେବୃଆରୀ 1 ତାରିଖରେ ଗଙ୍ଗାଲୁର ଇଲାକାରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ସେଥିରେ 9 ଜଣ ମାଓବାଦୀ ନିପାତ ହୋଇଥିବା ବେଳେ ଜାନୁଆରୀ 21ରେ ଛତିଶଗଡ଼ ଓଡ଼ିଶା ସୀମାରେ ହୋଇଥିବା ଏନକାଉଣ୍ଟରରେ ମରିଥିଲେ 16 ମାଓବାଦୀ। 15 ଦିନ ମଧ୍ୟରେ ତିନି ତିନିଟା ଏନକାଉଣ୍ଟର କେବଳ ସୁରକ୍ଷା ବଳୟର ସାହସ ବଢ଼ାଇନି, ବରଂ ଲାଲଗଡ଼ରେ ଲାଲ ବାହିନୀକୁ ଲାଗିଥିବା ଝଟକା ଏବେ ଲାଲ ଦୁର୍ଗକୁ ଦୋହଲାଇ ଦେଇଛି। ମାନେ ଓଡ଼ିଶା ଛତିଶଗଡ଼ ପରି ମହାରାଷ୍ଟ୍ର ଜଙ୍ଗଲ ବି ଏବେ ମାଓବାଦୀଙ୍କ ପାଇଁ ଆଉ ସୁରକ୍ଷା ଗଡ଼ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।